ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ମୃତି, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏସ୍ ଫ୍ୟାମିଲି ଅଫିସିଆଲ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଦିନର ଆରମ୍ଭ ମୋର ଠାକୁର ପୂଜାରୁ। ତ ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଏବେ ତ ସକାଳ ଆସିକି 8:30, 9ଟା ହେଇଗଲାଣି। ସକାଳୁ ମୁଁ ଅଲରେଡ଼ି ଉପମା ବନେଇ ଦେଇଛି। ଉପମା ବନେଇ ସାରିଲା ପରେ ମାନେ ଝିଅକୁ ଏବେ ଖୁଆଇ ଦେଉଛି, କାହିଁକିନା ଝିଅ ଉଠିଲାଣି ଆସିକି କେତେଟା, 7ଟାରେ ଉଠିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଖାଇବା ନାଁ ଧରୁନି। ସେଥିରେ ବହୁତ ନଟଙ୍କି। ତ ଏବେ ତ ଇଏ ବି ଅଫିସ୍ ପଳେଇଲେଣି। ମୋର ଏବେ ଖାଲି କାମ ହେଉଛି ଝିଅକୁ ଖୁଆଇଦେବା, ତାପରେ ଯାଇକି ଯାହା। ତାପରେ ଝିଅର ସୁନା, ଟିକେ ହାଇ କରିଦେଲ, ହାଇ କରିଦେଲ ଟିକେ। ହାତରେ କରିଦେବ ନା। ସକାଳୁ ପୂଜା ମୋ ସାଙ୍ଗରେ ବି ସେ ବି ପୂଜା କରିଛି। କିନ୍ତୁ ଶଙ୍ଖ ବାଜିବାକୁ ଶୁଣିଲା ବେଳକୁ ଡରିକି ପୁରା, ଶଙ୍ଖ ଦେଖିବା ମାତ୍ରକେ ପୁରା ଡରିକି ଦୌଡ଼ିକି ପଳେଇ ଆସୁଛି। ତ ସେଥିଲାଗି ଏବେ ମୁଁ ଯାଉଛି, ଆହୁରି ଅଛି ତା'ର ଖାଇବାଟା ଖୁଆଇଦେବି। ଖୁଆଇ ଦେଇ ସାରିଲା ପରେ ଆଜି କ'ଣ ରୋଷେଇ କରିବି ସେଇଟା ଭାବିବି। ଏପର୍ଯ୍ୟନ୍ତ କିଛି ଭାବିନି। ମୁଁ ବି ଖାଇନି, ଇଏ ଜଷ୍ଟ ଖାଇକି ଗଲେ। ମୋର ମୁଁ ବାଢ଼ିକି ରଖିଦେଇଛି, ଦେଖିଦେଉଛି ଆପଣଙ୍କୁ। ମୋର ମୁଁ ବାଢ଼ିକି ରଖିଦେଇଛି, କିନ୍ତୁ ଖାଇବା ଏପର୍ଯ୍ୟନ୍ତ ଆରମ୍ଭ କରି। ରୁହ ରୁହ ମାମା, ରୁହ, ଦୁଷ୍ଟାମି ନାହିଁ। ମୋର ବାଢ଼ିକି ରଖିଦେଇଛି, କିନ୍ତୁ ଏପର୍ଯ୍ୟନ୍ତ ଖାଇବା ହେଇନି। ଓ, କ'ଣ ହେଇଛି ମା? ଓହୋ, ପଛେ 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 ପଛେ, ଯୁଆଡ଼େ ଗଲି ସିଆଡ଼େ ଆଇଲା। ତ ଏବେ ଯାଉଛି ମୁଁ ତାକୁ ଟିକେ ଖୁଆଇଦେବି। ଖୁଆଇ ଦେଇ ସାରିଲା ପରେ ମୁଁ ଆପଣଙ୍କୁ କ'ଣ ରୋଷେଇ କରିବି ତାଙ୍କୁ ଚିନ୍ତା କରିନି, ଚିନ୍ତା କଲେ ମୁଁ ଆପଣଙ୍କୁ ଜଣାଇବି। ଝିଅ ଶୋଇ ସାରିଲା ପରେ ରୋଷେଇ କରିବି ବୋଲି ଭାବିଥିଲି, କିନ୍ତୁ ଝିଅ ଶୋଇଲାନି, ଶୋଇ ଆସିଥିଲା। ବଦମାସ ପିଲା। ମୁଁ ଯେମିତି ଉଠିକି ଆସିଛି ସେମିତି ମାନେ ଉଠିକି ଆସିକି ମିମି ମିମି କହି ହାଜର। ଦେଖୁନାହାନ୍ତି କେମିତି ପଶିଲାଣି କେଉଁଠି ନେଇ। ମୁଣ୍ଡ ବାଜିବ ନା ନାହିଁ ପିଲାର ମୁଣ୍ଡ ବାଜିବ। ମିମି ମିମି କହିକି ହାଜର ହେଇଗଲା। ତ ସେଥିପାଇଁକି ତାକୁ ବି ମୋ ସାଙ୍ଗରେ ନେଇ ଆସିଲି ରୋଷେଇ କରିବାକୁ, କାହିଁକିନା ଏମିତି ଆସିକି ହେଇଗଲାଣି 10:30 ପରେ ହେଇଗଲାଣି। ଏପଟେ ମୁଁ ଟିକେ ଅଳ୍ପ ଖାଲି ସିଝେଇକି ରଖିଦେଇଛି ପଣସ କଠା। ପଣସ କଠା ଭାବିଲି ଆଜି କରିବି, କାହିଁକିନା ଇଏ ତ କଟା ପଣସ କଠା ଆଣିଥିଲେ କିଣିକି, ତ ଖରାପ ହେଇଯିବ ଅଧିକ ଦିନ ରହିଲେ। ତାପରେ କାଲି ବି ତ ଆଇଁଷ ବାର ଅଛି, କାଲି କିଛି ହେବନି। ତ ତାପରେ ଏଇ ଯେତିକି ଆଣିଥିଲେ ଆମର ଦୁଇଥର ହେବ, କାହିଁକିନା ଥରକରେ ସରିବନି। ସେଥିପାଇଁ ଆଜି ଭାବିଲି ଟିକେ ପଣସ କଠା କରିଦେବି। ଓ କେଉଁଟା ପିଆଜ? ହଁ, ସେଠୁ ଭାବିଲି ଆଜି ଟିକେ ପଣସ କଠା ତରକାରୀ କରିଦେବି। ଏପଟରେ ପଣସ କଠା ଟିକେ ଜଷ୍ଟ ହାଲକା ସିଝେଇକି ରଖିଦେଇଛି। ମସଲା ବି ବାଟି ଦେଇ ସାରିଲିଣି, ଦେଖିଦେଉଛି। ମସଲା ବି ପେଷ୍ଟ କରିଦେଇଛି। ତାପରେ ଆଳୁ ବି କାଟିକି ରଖିଦେଇଛି, ଆଳୁ ବି କାଟିକି ରଖିଦେଇଛି, ପିଆଜ ବି କାଟି ଦେଇଛି। ଟମାଟରଟା କେବଳ ମାନେ ବାହାର କରିନି, ଟମାଟରଟା ସବୁ ପକାଇଲା ବେଳେ ମୁଁ ବାହାର କରିବି। ଏଇଭଳିଆ ଯାଉଛି, ଏବେ ମୋର ରୋଷେଇ ଆରମ୍ଭ କରିଦେବି। ଏବେ ମୋର ରୋଷେଇ ପ୍ରାୟ ସରି ଆସିଲାଣି, ଦେଖେଇ ଦେଉଛି। ତରକାରୀ ହେଇଗଲାଣି, ଏପଟେ ଭାତ ବି ତାର ପ୍ରାୟ ହେଇଗଲାଣି। ଖୋଲି ପାରିବିନି, ବହୁତ ଗରମ। ଭାବିଥିଲି ଆଉ ଟିକେ କ'ଣ କରିବାକୁ, କିନ୍ତୁ କରିବିନି, କାହିଁକିନା କାକୁଡ଼ି ତ ଅଛି। ତାପରେ ଇଏ ଏଇନା ମାର୍କେଟରୁ ସବୁ ମାନେ ରାସନ ନେଇକି ଆସିଲେ। ରାସନ ଆଣିଲା ବେଳେ ଦହି ବି ଆଣିଛନ୍ତି। ତ ଦହି କାକୁଡ଼ିର ଟିକେ ରାଇତା ବନେଇଦେବି। ଆଙ୍କର ରାଇତା ବି ପ୍ରିୟ, ମୋର ବି ଭାରି ଫେଭରେଟ୍। ତ ରାଇତା ବନେଇଦେବି। ଇଏ କ'ଣ କ'ଣ ଆଣିଛନ୍ତି ମାର୍କେଟରୁ ମୁଁ ବି ଦେଖାଇ ଦେଉଛି। ସେବେଠୁ ଆସିଲା ଦିନକୁ ସେମିତି ମାନେ ବ୍ୟାଗ୍ ପଡ଼ିଛି, ଏପର୍ଯ୍ୟନ୍ତ ରଖିବୁ ବୋଲି ରଖିନୁ। ମାନେ କାମରେ ତାର ମୋ ଦେହ ଖରାପ କରିପାରୁନି। ସୋୟାବିନ୍, ବିସ୍କୁଟ୍, ବିସ୍କୁଟ୍, ମିଟ୍ ମସଲା, ସୁଜି, ଚିକେନ୍ ମସଲା, ଏଇଟା ହେଉଛି ସୋରିଷ, ଏଇଟା ହେଉଛି ମିଶ୍ରି, ତାଳ ମିଶ୍ରି ଆଣିଛନ୍ତି ଏଇଟା ଝିଅ ପାଇଁକି। ଏଇଟା ହେଉଛି ଚୁଡ଼ା, ଆଉ ଏଇଟା ହେଉଛି ଜିରା, ଶୁଖିଲା ଲଙ୍କା ନେଇକି ଆସିଛନ୍ତି। ତାକୁ ସବୁ ସଜାସଜି ରଖିଦେବି। ଆଉ ଭାବିଥିଲି ଆଜି ଟିକେ ରଖାରଖି କରିବି ବୋଲିକି, ମୋ ମାନେ ଲଗେଜ୍ ଗୁଡ଼ା ସବୁ ରଖାରଖି କରିବି, କିନ୍ତୁ ଝିଅ ଆଜି ଦେଖିଲା ବେଳକୁ ଶୋଇନି ଏପର୍ଯ୍ୟନ୍ତ। ସେ ଟିକେ ଶୋଇଲେ ହେଲେ ତା ସେଗୁଡ଼ା ସବୁ କରିବି। ଆଗେ ଯାଉଛି ଖାଇବାଟା ମାନେ ପୁରା ରେଡ଼ି କରିସାରିବି, ତାପରେ ଯାଇ ଯେଉଁ କାମ କରିବି।
କାକୁଡ଼ି ଫାକୁଡ଼ି କାଟି ଦେଇକି ଫ୍ରିଜ୍ରେ ରଖିଦେଇକି ପଳେଇବି, କାହିଁକିନା ଏବେ ଆଉ ତ ଦରକାର ନାହିଁ, ଏକାବେଳେ ଖାଇଲା ବେଳକୁ ଆସିକି ବାହାର କରିବି। ଖାଇବା ପାଇଁ ମୁଁ ବାଢ଼ି ଦେଇଛି ଭାତ, କାକୁଡ଼ି, ଇଏ ଅଲରେଡ଼ି ଖାଇଲେଣି। ଇଏ ହେଉଛି ରାଇତା, ଏଇଟା ପଣସ କଠାର ତରକାରୀ। ମୋ ଝିଅ ଖୋଇଦେବାକୁ ପୁରା ବ୍ୟସ୍ତ ହେଇଯାଉଛି। ଓ।
ଟାଟା। ଏଇ।
ତମେ ଯାଉନା।
ଟାଟା।
ଓହ୍ଲେଇବାକୁ ଦେଖୁଛ, ଦେଖୁଛ।
ପଡ଼ି ପଡ଼ି ପଡ଼ି।
ଆଉ ଟାଟା ତ କହୁଛ ପୁଣି।
ମିମି କତି ଯାଉନି ମୋ କଣ।
ଡାଡା ଯାଆନ୍ତୁ, ତୁ ଯାନି।
ଟାଟା କୋଉଠି?
ଟାଟା।
ଆସୁନା। ଏଇଠି ଏଇଠି କାଲି ବୁଲୁଥିଲା ସନ୍ଧ୍ୟାରେ।
କିଏ ଆସିଛ? ଟାଟା ଟାଟା। ଝିଅ ଆଉ ତା ଡାଡ଼ି, ଏବେ ତ ସନ୍ଧ୍ୟା ହେଇ ଆସିଲାଣି। ସନ୍ଧ୍ୟା ବି ଯାହା ହେଇନାହିଁ, ମାନେ ବର୍ଷା ପୁରା ଉଠେଇଛି ଆଜି, ପବନ ପୁରା ଶହେ ଶହେରେ ପବନ ପୁରା ଦେଇଛି। ତ ସେଥିଲାଗି ମାନେ ପାଗଟା ଟିକେ ପୁରା କୋହଳିଆ କରିଦେଇଛି। ତ ଆଉ ମୋ ଝିଅ ଆଉ ତା ଡାଡ଼ି ତ ଏବେ ଯାଇଛନ୍ତି ମାର୍କେଟ, ମାନେ ଗଲେଣି, ତଥାପି ହେଇଗଲାଣି କେତେ ସମୟ। ସେ ଗଲା ପରେ ହିଁ ମୁଁ ସନ୍ଧ୍ୟା ଦେଲି। ଜଷ୍ଟ ଜ୍ୟୋତିଙ୍କ ସହିତ କଥା ହେଉଥିଲି, ଜ୍ୟୋତିଙ୍କର ଫୋନ୍ କାଟିଲେ, ତ ସେଠୁ ମୁଁ କହିଲି ଟିକେ ତ ସେଇ ଟାଇମ୍ରେ ଟିକେ ଭିଡ଼ିଓ କରିଦିଏ। ତ ଏବେ ତ କେତେଟା ବାଜିଲାଣି? ଆସି 6:30 ଭଳିଆ ହେଇଗଲାଣି। ମାର୍କେଟରୁ ଦେଖିବା ମୋ ଝିଅ ହେରିକା କ'ଣ ନେଇକି ଆସୁଛନ୍ତି। ଗଲେଣି, ପ୍ରାୟ ଅଧଘଣ୍ଟା ପାଖାପାଖି ହେଇଗଲାଣି, ଅଧଘଣ୍ଟା ପାଖାପାଖି ହେଇଗଲାଣି। ଦେଖିବା କେତେବେଳେ ଆସୁଛନ୍ତି ଆଉ ମୋ ଝିଅ ମୋ ପାଇଁ କ'ଣ ଆଣୁଛି। ତା ଡାଡ଼ି କିନି ମାର୍କେଟରୁ ଆସି ସାରିଲେଣି, ମୋ ପାଇଁ ନେଇକି ଆସିଛନ୍ତି ମୋମୋ। ମୋତେ ଖୋଇଦେବାକୁ ପୁରା ମୋତେ ମାଡ଼ଗୋଳ କରୁଛି। ତାର ଖୋଇଦେବା ଦରକାର ନାହିଁ, ଖୋଇଦେବ ବୋଲିକି ପୁରା ମାଡ଼ଗୋଳ କରୁଛି। ନବ ଖୋଇଦେବ। ମୁଁ କାଲି ତାଙ୍କ ପାଇଁ ଆଣିଥିଲି, ତ ସେଥିପାଇଁ ଆଜି ନେଇ ଆସିଛନ୍ତି। ନାଇଁ, ମୁଁ ଖାଇବି, ନିଜେ ହାତରେ ଖାଇପାରିବି। ଖୋଇଦେବ ବୋଲି କେମିତି ହଉଛି? ମୁଁ ନିଜେ ହାତରେ ଖାଇପାରିବି। ୟେସ୍। ବର୍ଷା ହେଉଥିଲା, ଲାଇନ୍ ନଥିଲା, ଏବେ କିନ୍ତୁ ଲାଇନ୍ ଆସିଗଲାଣି। ତ ଲାଇନ୍ ଆସିଲା ପରେ ମୁଁ ସାଙ୍ଗେ ସାଙ୍ଗେ ମୋର ବିରି କିଛି ଭେଦେଇଥିଲେ, ତ ବିରି ମାନେ ପିଠା ପାଇଁ ପ୍ଲସ୍ ବରା ପାଇଁ ତାକୁ ମୁଁ ବାଟିଦେଲି। ଆଗେ ଆସିଲା, କାହିଁକିନା କାଳେ ମାନେ ଘଡ଼ଘଡ଼ି ବି ଦେଉଛି, କାଳେ ଲାଇନ୍ ପଳେଇବ, ସେ ଭାବିକି ଆଗେ ମୁଁ ବିରିଟା ବାଟିଦେଲି। ବିରି ତ ବାଟି ସାରିଲିଣି। ଏବେ ଆଙ୍କ ପାଇଁ ଆଳୁର ବରା ବନେଇବି, ମାନେ ଆଳୁ ରସୁଣ ହେରିକା ଦେଇକି ଛୁଙ୍କ କରିକି ବରା କରିବି ଆଙ୍କର। ତ ଏବେ ତ ମାନେ କେତେଟା ବାଜିଲାଣି? ତାପରେ ଟିକେ ତେଲ ବି ଟିକେ ଘଷି ଦେବାର ଅଛି। ଆଙ୍କୁ ଘଷିଦେବିନି, ଝିଅକୁ ଘଷିଦେବି। ତ ତେଲ ଫେଲ ଟିକେ ଘଷି ଦେବାର ଅଛି ଝିଅକୁ, କାହିଁକିନା ଝିଅକୁ ବହୁତ ଜୋର ଥଣ୍ଡା ଧରିଛି। ତ ଏଇନା ତେଲ ଫେଲ ଟିକେ ଘଷିଦେବି ଯାଉଛି। ତାପରେ ମ୍ୟାଡ଼ାମ୍ ଆସିଗଲେଣି କବାଟ ଖୋଲିକି। କୁଆଡ଼େ ଆଇଲୁ ଦେଖି? ଆଳୁକୁ ଆମ୍ବା ଆମ୍ବା ହେଇକି ଆସିଛି, ଆସିବି ଗଲାଣି। ତ ଠିକ୍ ଅଛି, ମୁଁ ଯାଉଛି ମୋର କାମ ଷ୍ଟାର୍ଟ କରିବି। ତ ଆଜିର ଦିନଟା ମୋର ବହୁତ ଭଲରେ କଟିଛି। ଆପଣଙ୍କ ଦିନ କେମିତି କଟିଛି, ପ୍ଲିଜ୍ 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 ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ତେବେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯେମିତିକି ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ, ବାଏ ବାଏ, ଗୁଡ଼୍ ନାଇଟ୍।